ଓଡ଼ିଆ ବ୍ୟାକରଣରେ ତିନୋଟି ସ୍ୱର ବ୍ୟବହାର ଓ ଉଚ୍ଚାରଣକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯାଇଥାଏ। ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆରେ ତିନୋଟି ଶ ରହିଛି, ତାଳବ୍ୟ ଶ, ମୂର୍ଦ୍ଧନ୍ୟ ଷ ଏବଂ ଦନ୍ତ୍ୟ ସ। ଆମେ ଲେଖିଲା ବେଳେ ତ ଏହାକୁ ଅଲଗା ଅଲଗା ଲେଖୁ, କିନ୍ତୁ କହିଲା ବେଳେ ଅନେକ ସମୟରେ ସବୁ ସକୁ ଗୋଟିଏ ଉଚ୍ଚାରଣ କରିଦେଉ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ତିନୋଟି ସର ପ୍ରକୃତ ଉଚ୍ଚାରଣ କ'ଣ ଏବଂ ଏଗୁଡ଼ିକ କେଉଁଠି ବ୍ୟବହାର କରାଯାଏ। ତ ସର୍ବପ୍ରଥମେ ଜାଣିବା ତାଳବ୍ୟ ସର ବିଷୟରେ। ଏହାର ନାମ ତାଳବ୍ୟ ଶ, କାରଣ ଏହାର ଉଚ୍ଚାରଣ ସମୟରେ ଜିଭ ପାଟିର ଉପର ଭାଗ ବା ତାଳୁକୁ ସ୍ପର୍ଶ କରେ। ଇଂରାଜୀରେ ଯେମିତି SH ଏକ୍ଜାମ୍ପଲରେ ସି ସିପ୍ କୁହାଯାଏ, ଏହାର ଉଚ୍ଚାରଣ ବି ଠିକ୍ ସେମିତି। ଏହାର ବ୍ୟବହାର ହେଉଛି, ଏହା ସାଧାରଣତଃ ଶୁଦ୍ଧ ସଂସ୍କୃତ ଶବ୍ଦ ତତ୍ସମରେ ବ୍ୟବହୃତ ହୁଏ। ଏହାର ଉଦାହରଣ ହେଲା କାଶ, ଶରୀର, ଶାନ୍ତି, ଦେଶ। ତ ନେକ୍ସଟ ଜାଣିବା ଆମେ ମୂର୍ଦ୍ଧନ୍ୟ ଷ ବିଷୟରେ। ଏହାର ନାମ ମୂର୍ଦ୍ଧନ୍ୟ ଷ। ଏହାକୁ ଉଚ୍ଚାରଣ କଲାବେଳେ ଜିଭକୁ ସାମାନ୍ୟ ପଛକୁ ମୋଡ଼ି ପାଟିର ଉପର ଭାଗ ବା ମୂର୍ଦ୍ଧାରେ ଲଗାଇବାକୁ ପଡ଼େ। ଓଡ଼ିଆରେ ଏହାର ଉଚ୍ଚାରଣ ସ ପରି ପ୍ରାୟ ସମାନ ହୋଇଗଲାଣି, କିନ୍ତୁ ବ୍ୟାକରଣ ଅନୁଯାୟୀ ଏହା ଗଭୀର। ଏହାର ବ୍ୟବହାର ମୁଖ୍ୟତଃ କ, ଖ, ଟ, ଠ, ପ, ଫ ପରି ବର୍ଣ୍ଣଗୁଡ଼ିକ ସହ ଯୁକ୍ତ ହୋଇ ଆସେ। ଉଦାହରଣରେ ଭାଷା, ମନୁଷ୍ୟ, ବର୍ଷା, କୃଷି, ବିଷ। ଏହାର ନିୟମ ହେଲା, ଯଦି ଶବ୍ଦରେ ରୁ ଏବଂ ର କିମ୍ବା ଡ ଥାଏ, ତେବେ ତାହା ପରେ ପ୍ରାୟତଃ ଏହି ମୂର୍ଦ୍ଧନ୍ୟ ଷ ବ୍ୟବହାର ହୁଏ। ଏବଂ ଶେଷରେ ଆସୁଛି ଆମର ଦନ୍ତ୍ୟ ସ। ଏହାର ନାମ ଦନ୍ତ୍ୟ ସ। ଏହାକୁ ଉଚ୍ଚାରଣ କଲାବେଳେ ଜିଭ ଦାନ୍ତକୁ ସ୍ପର୍ଶ କରେ। ଯେମିତି ଇଂରାଜୀରେ ଏସ୍, ସନ୍, ସିଟ୍ ପରି। ଏହାର ଉଚ୍ଚାରଣ ଖୁବ୍ ସରଳ। ଏହା ସବୁଠାରୁ ଅଧିକ ବ୍ୟବହୃତ ହୁଏ, ବିଶେଷ କରି ସାଧାରଣ କଥାବାର୍ତ୍ତା ଏବଂ ଦେଶଜ ଶବ୍ଦରେ। ଉଦାହରଣରେ ସୂର୍ଯ୍ୟ, ସମୟ, ସାଗର, ସୁନ୍ଦର। ତ ବନ୍ଧୁଗଣ, ଶେଷରେ ଏତିକି କହିବି ଯେ ତାଳବ୍ୟ ଶ ଜିଭ ତାଳୁକୁ ଲାଗିବ ଏବଂ ମୂର୍ଦ୍ଧନ୍ୟ ଷ ଜିଭ ଓଲଟିକି ମୂର୍ଦ୍ଧାରେ ଲାଗିବ ଏବଂ ଦନ୍ତ୍ୟ ସ ଜିଭ ଦାନ୍ତରେ ଲାଗିବ। ତ ବନ୍ଧୁଗଣ, ସଠିକ୍ ଶବ୍ଦ ଲେଖିବା ପାଇଁ ଅଭ୍ୟାସ ବହୁତ ଜରୁରୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଓଡ଼ିଆ ଭାଷାର ପ୍ରଚାର ପାଇଁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।